Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା NEP 2020 new syllabus ଅନୁସାରେ +3 second semester minor paper 2 ଏଜୁକେସନ୍ର ସେକେଣ୍ଡ ୟୁନିଟ୍ର ପାର୍ଟ 2, ଯାହାକି ଆଜି ଆମେ ଡିସ୍କସ୍ କରିବା ଆଦର୍ଶବାଦରେ ଶିକ୍ଷକଙ୍କ ଭୂମିକା। ଆଦର୍ଶବାଦ ଏକ ଏମିତି ଶିକ୍ଷା ଦର୍ଶନ ଯାହା ଆତ୍ମା, ମନ ଓ ନୈତିକ ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଏ। ଏହି ଦର୍ଶନ ଅନୁସାରେ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଛାତ୍ରଙ୍କ ଚରିତ୍ର ଗଠନ। କ'ଣ ନା ଛାତ୍ରଙ୍କ ଚରିତ୍ର ଗଠନ, ନୈତିକ ଉନ୍ନତି ଓ ଆଧ୍ୟାତ୍ମିକ ବିକାଶ କରିବା। ଆଉ କ'ଣ ନା ନୈତିକ ଉନ୍ନତି ଓ ଆଧ୍ୟାତ୍ମିକ ବିକାଶ କରିବା। ଆଦର୍ଶବାଦରେ ଶିକ୍ଷକଙ୍କୁ ଅତ୍ୟନ୍ତ ଉଚ୍ଚ ସ୍ଥାନ ଦିଆଯାଇଛି। ଶିକ୍ଷକଙ୍କୁ ଜ୍ଞାନର ଆଲୋକ, ମାର୍ଗଦର୍ଶକ, ଆଦର୍ଶ ଓ ବ୍ୟକ୍ତି ଭାବେ ଗଣାଯାଏ। କ'ଣ କ'ଣ ନା ଜ୍ଞାନର ଆଲୋକ, ମାର୍ଗଦର୍ଶକ ଓ ଆଦର୍ଶର ବ୍ୟକ୍ତି ବୋଲି ଗଣାଯାଇଥାଏ। ଆଦର୍ଶବାଦରେ ଶିକ୍ଷକଙ୍କ ଭୂମିକା। ଆଦର୍ଶ ବ୍ୟକ୍ତିତ୍ୱ। ଆଦର୍ଶବାଦରେ ଶିକ୍ଷକ ନିଜେ ଏକ ଆଦର୍ଶ ବ୍ୟକ୍ତି ହୋଇଥାନ୍ତି। ତାଙ୍କର ଚରିତ୍ର, ଆଚରଣ ଓ ନୀତିଶୀଳତା ଛାତ୍ରମାନଙ୍କ ପାଇଁ ଅନୁକରଣୀୟ ହୁଏ। ମାର୍ଗଦର୍ଶକ ଭାବେ ଭୂମିକା। ଶିକ୍ଷକ ଛାତ୍ରମାନଙ୍କୁ ସଠିକ୍ ଜୀବନ ମାର୍ଗ ଦେଖାନ୍ତି। ସେ ଛାତ୍ରଙ୍କୁ ସତ୍ୟ, ନୀତି ଓ ଆଦର୍ଶ ଜୀବନ ଅନୁସରଣ କରିବାରେ ପ୍ରେରିତ କରିଥାନ୍ତି। ଚରିତ୍ର ଗଠନ। ଆଦର୍ଶବାଦୀ ଶିକ୍ଷକଙ୍କର ପ୍ରମୁଖ କାମ ହେଉଛି ଛାତ୍ରଙ୍କ ଚରିତ୍ର ଗଠନ କରିବା। କ'ଣ ନା ଚରିତ୍ର ଗଠନ। ସେ ନୈତିକ ମୂଲ୍ୟ, ଶିଷ୍ଟାଚାର ଓ ସଦାଚାରର ଶିକ୍ଷା ଦେଇଥାନ୍ତି। କ'ଣ ଶିକ୍ଷା ଦେଇଥାନ୍ତି ନା ଶିଷ୍ଟାଚାର, ନୈତିକ ମୂଲ୍ୟ, ସଦାଚାରର ଶିକ୍ଷା। ନେକ୍ସଟ ରହିଛି ଆଧ୍ୟାତ୍ମିକ ଉନ୍ନତିର ସହାୟକ। ଶିକ୍ଷକ ଛାତ୍ରମାନଙ୍କର ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକ ବିକାଶରେ ସହାୟକ କରନ୍ତି। ସେ ଛାତ୍ରମାନଙ୍କୁ ଉଚ୍ଚ ଆଦର୍ଶ ଓ ସତ୍ୟର ପଥରେ ଚାଲିବାକୁ ପ୍ରେରଣା ଦେଇଥାନ୍ତି। ନେକ୍ସଟ ରହିଛି ଆମର ଜ୍ଞାନ ପ୍ରଦାନକାରୀ। ଆଦର୍ଶବାଦରେ ଶିକ୍ଷକଙ୍କୁ ଜ୍ଞାନର ଭଣ୍ଡାର ଭାବରେ ଦେଖାଯାଏ। ସେ ଛାତ୍ରଙ୍କୁ ସଠିକ ଜ୍ଞାନ ଦେଇ ତାଙ୍କର ବୁଦ୍ଧି ଓ ଚିନ୍ତନ ଶକ୍ତିକୁ ବିକାଶ କରନ୍ତି। କ'ଣ କରନ୍ତି ନା ତାଙ୍କର ବୁଦ୍ଧି ଓ ଚିନ୍ତନ ଶକ୍ତିକୁ ବିକାଶ କରିଥାନ୍ତି। କିଏ ନା ଶିକ୍ଷକ। କାହାକୁ ନା ପିଲାମାନଙ୍କୁ। ଶିକ୍ଷା ପରିବେଶ ସୃଷ୍ଟି। ଶିକ୍ଷକ ଶ୍ରେଣୀକକ୍ଷରେ ଶାନ୍ତ, ଶିଷ୍ଟ ଓ ନୈତିକ ପରିବେଶ ସୃଷ୍ଟି କରନ୍ତି। ଏହା ଛାତ୍ରଙ୍କ ଶିକ୍ଷାରେ ସହାୟକ ହୁଏ। ଶିଷ୍ଟାଚାର ରକ୍ଷା। ଆଦର୍ଶବାଦୀ ଶିକ୍ଷକ ଛାତ୍ରମାନଙ୍କ ମଧ୍ୟରେ ଆତ୍ମଶାସନ ଓ ଶିଷ୍ଟାଚାର ଗଢ଼ି ତୋଳନ୍ତି। ସେ ନିଜ ଆଚରଣ ଦ୍ୱାରା ଛାତ୍ରଙ୍କୁ ଶୃଙ୍ଖଳାବଦ୍ଧ ଜୀବନ ଶିଖାନ୍ତି। ଆଦର୍ଶବାଦରେ ଶିକ୍ଷକଙ୍କ ଗୁଣ। କ'ଣ କ'ଣ ଗୁଣ ରହିଛି ଦେଖିବା। ଉଚ୍ଚ ଚରିତ୍ର ଓ ନୈତିକତା, ଜ୍ଞାନୀ ଓ ଆଦର୍ଶ ବ୍ୟକ୍ତିତ୍ୱ, ଧୈର୍ଯ୍ୟଶୀଳ ଓ ସହାନୁଭୂତିଶୀଳ, ଛାତ୍ରପ୍ରେମୀ ଓ ଶିଷ୍ଟାଚାର। ତ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ନା ସାର କଥାରେ କୁହାଯାଏ ଯେ ଆଦର୍ଶବାଦରେ ଶିକ୍ଷକଙ୍କୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ଭାବେ ଗଣାଯାଏ। ସେ ଛାତ୍ରଙ୍କୁ ଜ୍ଞାନ ଦେବା ସହିତ ନୈତିକତା, ଆଧ୍ୟାତ୍ମିକତା ଓ ଆଦର୍ଶ ଜୀବନର ପଥ ଦେଖାଇ ସେମାନଙ୍କ ସୁସଂଗଠିତ ନାଗରିକ ଭାବେ ଗଢ଼ି ତୋଳିଥାନ୍ତି। ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ। ପ୍ରକୃତିବାଦ ଏକ ଏମିତି ଶିକ୍ଷା ଦର୍ଶନ ଯାହା ପ୍ରକୃତିକୁ ସର୍ବୋଚ୍ଚ ମାନେ। ପ୍ରକୃତିବାଦୀମାନଙ୍କ ମତାନୁସାରେ ଶିଶୁର ସ୍ୱାଭାବିକ ବିକାଶ ହିଁ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ। ସେମାନେ ଶିଶୁକୁ ସ୍ୱାଧୀନତା ଦେଇ ପ୍ରକୃତି ଅନୁଯାୟୀ ବିକାଶ କରାଇବାକୁ ଗୁରୁତ୍ୱ ଦିଅନ୍ତି। ଜିନ୍ ଜାକ୍ ରୁଷୋ ପ୍ରକୃତିବାଦର ପ୍ରମୁଖ ପ୍ରବର୍ତ୍ତକ ଥିଲେ। କିଏ ନା ଜିନ୍ ଜାକ୍ ରୁଷୋ। ସେ କହିଥିଲେ, ପ୍ରକୃତି ଅନୁସାରେ ଶିଶୁକୁ ବଢ଼ିବାକୁ ଦିଅ। ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ। ଶିଶୁର ସ୍ୱାଭାବିକ ବିକାଶ। ପ୍ରକୃତିବାଦ ଅନୁସାରେ ଶିକ୍ଷାର ପ୍ରମୁଖ ଲକ୍ଷ୍ୟ ହେଉଛି ଶିଶୁର ଜନ୍ମଜାତ ଶକ୍ତି ଓ ସ୍ୱାଭାବିକ ଗୁଣଗୁଡ଼ିକର ବିକାଶ କରିବା। ଶିଶୁକୁ ଜବରଦସ୍ତି କରି ନୁହେଁ, ସ୍ୱାଭାବିକ ଭାବରେ ଶିଖାଯାଏ। ସେକେଣ୍ଡରେ ରହିଛି ଆମର ସ୍ୱାଧୀନତାର ବିକାଶ। ପ୍ରକୃତିବାଦୀମାନେ ଶିଶୁକୁ ସ୍ୱାଧୀନତା ଦେବାକୁ ଗୁରୁତ୍ୱ ଦିଅନ୍ତି। ଶିଶୁ ନିଜ ଅନୁଭବ ଓ କାର୍ଯ୍ୟ ଦ୍ୱାରା ଶିଖିବା ଉଚିତ। ଏହା ତାଙ୍କର ଆତ୍ମବିଶ୍ୱାସ ବଢ଼ାଏ। ଥାର୍ଡ଼ରେ ଆମର ରହିଛି ଆତ୍ମରକ୍ଷାର କ୍ଷମତା ବିକାଶ। ଶିକ୍ଷା ମନୁଷ୍ୟକୁ ଜୀବନର ସମସ୍ୟା ସମ୍ମୁଖୀନ କରିବା ଓ ଆତ୍ମରକ୍ଷା କରିବାର କ୍ଷମତା ଦେବା ଉଚିତ। ପ୍ରକୃତିବାଦ ଜୀବନମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଏ। ଚତୁର୍ଥରେ ଆମର ରହିଛି ଇନ୍ଦ୍ରିୟ ଶିକ୍ଷା। ପ୍ରକୃତିବାଦୀମାନେ ମନେ କରନ୍ତି ଯେ ଜ୍ଞାନର ମୂଳ ଉତ୍ସ ହେଉଛି ଇନ୍ଦ୍ରିୟ। ତେଣୁ ଦେଖିବା, ଶୁଣିବା, ଛୁଇଁବା, ଅନୁଭବ କରିବା ଦ୍ୱାରା ଶିକ୍ଷା ଦିଆଯାଏ। ପଞ୍ଚମରେ ଆମର ରହିଛି ପରିବେଶ ସହ ଖାପ ଖୁଆଇବା। ଶିଶୁକୁ ପ୍ରକୃତି ସମାଜ ସହ ସମନ୍ୱୟ ରଖିବାର ଶିକ୍ଷା ଦିଆଯାଏ। ଏହା ତାକୁ ଭଲ ନାଗରିକ ହେବାରେ ସହାୟକ କରେ। ନେକ୍ସଟ ଆମର ରହିଛି ଶାରୀରିକ ବିକାଶ। ପ୍ରକୃତିବାଦରେ ଶାରୀରିକ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଏ। ଖେଳ, ବ୍ୟାୟାମ ଓ ପ୍ରକୃତି ସହ ସମ୍ପର୍କ ଦ୍ୱାରା ଶରୀରର ବିକାଶ ହୋଇଥାଏ।
ନେକ୍ସଟ ରହିଛି ଅନୁଭବ ଦ୍ୱାରା ଶିକ୍ଷା। ପ୍ରକୃତିବାଦୀମାନେ ଲର୍ଣ୍ଣିଂ ବାଇ ଡୁଇଙ୍ଗକୁ ଗୁରୁତ୍ୱ ଦିଅନ୍ତି। ଶିଶୁ ନିଜ କାର୍ଯ୍ୟ ଓ ଅନୁଭବ ଦ୍ୱାରା ଶିଖେ। ପ୍ରକୃତିବାଦରେ ଶିକ୍ଷାର ଗୁଣ: ଶିଶୁକେନ୍ଦ୍ରିକ ଶିକ୍ଷା, ସ୍ୱାଧୀନତା ଓ ସୃଜନଶୀଳତାର ବିକାଶ, ଅନୁଭବମୂଳକ ଶିକ୍ଷା ଶାରୀରିକ ଓ ମାନସିକ ବିକାଶରେ ସହାୟକ। ନେକ୍ସଟ ରହିଛି ଦୋଷ। କ'ଣ କ'ଣ ରହିଛି ନା ଅତ୍ୟଧିକ ସ୍ୱାଧୀନତା ଶୃଙ୍ଖଳାହୀନତା ଆଣିପାରେ। ନୈତିକ ଆଧ୍ୟାତ୍ମିକ ଶିକ୍ଷାକୁ କମ୍ ଗୁରୁତ୍ୱ ଦିଏ। ଶିକ୍ଷକଙ୍କ ଭୂମିକାକୁ ଅତ୍ୟଧିକ କମ୍ କରେ। ଏହାର ଉପସଂହାର ଦେଖିବା। ସାର କଥାରେ କୁହାଯାଏ ଯେ ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ ହେଉଛି ଶିଶୁର ସ୍ୱାଭାବିକ ଓ ସମ୍ପୂର୍ଣ୍ଣ ବିକାଶ କରିବା। ଏହା ଶିଶୁକୁ ସ୍ୱାଧୀନ, ସ୍ୱାବଲମ୍ବୀ ଓ ପ୍ରକୃତି ସହ ସମନ୍ୱୟ ରଖି ଜୀବନଯାପନ କରିବାରେ ସକ୍ଷମ କରିଥାଏ। ତ ଆମେ କ'ଣ ଶିଖିଲେ ନା ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ ହେଉଛି ଶିଶୁର ସ୍ୱାଭାବିକ ଓ ସମ୍ପୂର୍ଣ୍ଣ ବିକାଶ କରିବା। ଏହା ଶିଶୁକୁ ସ୍ୱାଧୀନ, ସ୍ୱାବଲମ୍ବୀ ଓ ପ୍ରକୃତି ସହ ସମନ୍ୱୟ ରଖି ଜୀବନଯାପନ କରିବାରେ ସକ୍ଷମ କରାଇଥାଏ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ like, comment and share and subscribe କରିଦେବ।